ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରେ ଭାରସାମ୍ୟ ହରାଇ ଦ୍ରୁତଗତିରେ ଯାଇ ବିଲମାଳରେ ଓଲଟିଲା ସ୍କର୍ପିଓ ଗାଡ଼ି। ତେବେ ଦୁର୍ଘଟଣାରେ ଗାଡ଼ି ଚାଳକ ଗୁରୁତର ଥିବା ସୂଚନା ମିଳିଛି। ସୂଚନା ମୁତାବକ, ଦୁର୍ଘଟଣା ଘଟିଥିବା ଗାଡ଼ିଟି ତାଳଚେର ଅଞ୍ଚଳରୁ ବୋଲି ଜଣାପଡ଼ିଛି। ତେବେ ଗାଡ଼ି OD 02 CV 7901 ସ୍କର୍ପିଓ ଗାଡ଼ିରେ ପ୍ରାୟ 5ରୁ 6 ଜଣ ବ୍ୟକ୍ତି ତୀର୍ଥଯାତ୍ରା ନିମନ୍ତେ କପିଳାସ ଯାଇ ଠାକୁର ଦର୍ଶନ ସାରି ତାଳଚେର ଅଭିମୁଖେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରି ଗାଡ଼ିରୁ ବାହାର କରିଥିଲେ। ଆହତ ଚାଳକକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରିଥିବା ବେଳେ ଦୁର୍ଘଟଣା ଘଟିଥିବା ଗାଡ଼ିଟିକୁ କ୍ରେନ୍ ସାହାଯ୍ୟରେ ବାହାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।